ଧୀରେ ଧୀରେ ବାତ୍ୟା ଅମ୍ଫାନ ପ୍ରଭାବ ଦେଖିବାକୁ ମିଳିଛି। ଆମ ପ୍ରତିନିଧି ମଧ୍ୟ ଲଗାତାର ଆମକୁ ଏନେଇ ସୂଚନା ଦେଉଛନ୍ତି। ସମଜିତ ସିହ୍ନା ବର୍ତ୍ତମାନ ସମୟରେ ଧାମରାରୁ ରହିଛନ୍ତି, ଏଥିସହିତ ସତ୍ୟଜିତ ସେଣ ରହିଛନ୍ତି ପାରାଦୀପରୁ। ପ୍ରଥମେ ସମଜିତ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ବର୍ତ୍ତମାନ ସମୟରେ ଆପଣ କେମିତି ଦେଖୁଛନ୍ତି ବାତ୍ୟା ଅମ୍ଫାନ ପ୍ରଭାବ? ଆପଣ ବର୍ତ୍ତମାନ ସମୟରେ ଧାମରାରେ ଅଛନ୍ତି।
ଦେଖନ୍ତୁ ବିଜୟଲକ୍ଷ୍ମୀ, ଆମେ ସକାଳୁ ଅଛୁ ଧାମରାଠାରେ ବା ଭଦ୍ରକକୁ ଆସିଥିଲୁ। ସକାଳେ ସ୍ଥିତି ଅଲଗା ଥିଲା ଏବଂ ବର୍ତ୍ତମାନ ସମୟରେ ସ୍ଥିତି ସମ୍ପୂର୍ଣ୍ଣ ବଦଳି ଯାଇଛି। ସକାଳେ କେବଳ ମେଘୁଆ ପାଗ କରିଥିଲା, ହେଲେ ବର୍ଷା କି ପବନ ନା ଗନ୍ଧ ନଥିଲା। କିନ୍ତୁ ଯେତେବେଳେ ସମୟ ବଢ଼ି ବଢ଼ି ଚାଲିଲା ଏବଂ ଏଇ ଯେଉଁ ବାତ୍ୟା ଅମ୍ଫାନ ରହିଛି ତାହା ଯେତେବେଳେ ଓଡ଼ିଶା ପାଖାପାଖି ହେଲା, ତ ତାର ପ୍ରଭାବ କେଉଁଠି ନା କେଉଁଠି ଦେଖିବାକୁ ମିଳିଲା ଏବଂ ପବନର ବେଗ ମଧ୍ୟ ତୀବ୍ରତର ହେଲା। ଏଥିସହିତ ବର୍ଷାର ପରିମାଣ ମଧ୍ୟ ବଢ଼ିଲା। କେତେବେଳେ ବର୍ତ୍ତମାନର ସ୍ଥିତି ହେଉଛି ଏଠି ତୁହାକୁ ତୁହା ବର୍ଷା ହେଉଛି, ପୁଣି ଛାଡ଼ି ଯାଉଛି, ଜୋରରେ ପବନ ହେଉଛି, ଛାଡ଼ି ଯାଉଛି। ତେଣୁ ତାକୁ ଆଖି ଆଗରେ ରଖି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ରାଜ୍ୟ ସରକାରଙ୍କର ଯାହା ରହି ଆସିଛି ବାତ୍ୟା ମୁକାବିଲା କ୍ଷେତ୍ରରେ ଯେ ଜିରୋ କାଜୁଆଲିଟି କେଉଁଭଳି ଭାବରେ ହୋଇପାରିବ ବା କୌଣସି ଜୀବନ ଯେମିତି ନଯିବ, ତ ତାକୁ ଆଖି ଆଗରେ ରଖି ପ୍ରଥମ କାମ ରହିଥାଏ ସବୁବେଳେ ଯେଉଁ ଉପକୂଳବର୍ତ୍ତୀ ଅଞ୍ଚଳରେ ଯେଉଁ ଲୋକମାନେ ଘର କରି ରହିଛନ୍ତି ବା ଯେଉଁ ମତ୍ସ୍ୟଜୀବୀମାନେ ରହିଥାନ୍ତି ସମୁଦ୍ର କୂଳରେ, ସେମାନଙ୍କୁ କେଉଁଭଳି ଭାବରେ ସ୍ଥାନାନ୍ତର କରାଯିବ ବାତ୍ୟା ଆଶ୍ରୟସ୍ଥଳକୁ। ମୁଁ ମଧ୍ୟ ଏକ ବାତ୍ୟା ଆଶ୍ରୟସ୍ଥଳରେ ଅଛି, ତାର ଦୃଶ୍ୟ ଆପଣ ଦେଖିପାରୁଥିବେ। ଏଠାରେ ଲୋକମାନେ ବସିଛନ୍ତି। ଏଇ ଯେଉଁ ହଳଦିଆ କୋଟ୍ ଯେଉଁମାନେ ପିନ୍ଧିଛନ୍ତି ସେମାନେ ରେଡ଼କ୍ରସ୍ ତରଫରୁ ଅଛନ୍ତି। ଏମାନେ ଏଇ ଯେଉଁ ବାତ୍ୟା ଆଶ୍ରୟସ୍ଥଳରେ ଯେଉଁ ଲୋକମାନେ ଅଛନ୍ତି ସେମାନଙ୍କୁ ଖାଦ୍ୟ ପାନୀୟ ଦେବାଠୁ ଆରମ୍ଭ କରି ସ୍ୱାସ୍ଥ୍ୟ ସେବାଠୁ ଆରମ୍ଭ କରି ସବୁ ପ୍ରକାର ସୁବିଧା ସୁଯୋଗ ଦେଉଛନ୍ତି। ଅନ୍ୟପଟେ ଯଦି ଦୃଶ୍ୟ ଦେଖେଇବି, ଆପଣ ଦେଖିପାରୁଥିବେ ସେ ଲମ୍ବା ଲାଇନରେ ବସି ଖାଦ୍ୟ ଖାଉଛନ୍ତି। ଏମାନେ ଫେଜ୍ ବାଇ ଫେଜ୍ ଆସୁଛନ୍ତି। ତାଙ୍କୁ ଏଠାରେ ସକାଳେ ମଧ୍ୟ ଜଳଖିଆ ଦିଆଯାଉଛି, ସନ୍ଧ୍ୟାବେଳେ ମଧ୍ୟ ଜଳଖିଆ ଦିଆଯାଉଛି, ତା ସହିତ ମଧ୍ୟାହ୍ନ ଭୋଜନ ଏବଂ ରାତ୍ରି ଭୋଜନ ମଧ୍ୟ ଏଠାରେ ଦିଆଯାଉଛି। ତା ସହିତ ଯଦି ତାଙ୍କର କୌଣସି ଅସୁବିଧା ହେଉଛି ତାଙ୍କୁ ମେଡ଼ିସିନ ପର୍ଯ୍ୟନ୍ତ ଦିଆଯାଉଛି, ସବୁ ପ୍ରକାର ସୁବିଧା ଦିଆଯାଉଛି। ତେବେ ଆଲୋଚନା କରିବା ସ୍ଥାନୀୟ ସରପଞ୍ଚଙ୍କ ସହ, ତାଙ୍କ ମୁହଁରୁ ଶୁଣିବା କ'ଣ କହିବେ ଯେ ଲୋକମାନେ ରହି କେତେ ଲୋକ ବର୍ତ୍ତମାନ ଅଛନ୍ତି ଏଠି ଆଉ କ'ଣ କ'ଣ ସୁବିଧା ସୁଯୋଗ ଦିଆଯାଉଛି ସେମାନଙ୍କୁ।
ବର୍ତ୍ତମାନ ଇଏ ହେଉଛି ଆମର ଧାମରା ଗ୍ରାମ ପଞ୍ଚାୟତର ଗୁଆଳ ଗାଁର ଯେଉଁ ସାଇକ୍ଲୋନ୍ ସେଲ୍ଟର। ଏଠି ବର୍ତ୍ତମାନ ମହିଳା, ପୁରୁଷ, ଛୋଟ ଛୁଆ, ବୃଦ୍ଧ ବୃଦ୍ଧା ସମସ୍ତଙ୍କୁ ମିଶେଇକି ନିୟର ଆବାଉଟ୍ 250 ଲୋକ ଏଠି ଅଛନ୍ତି। ସୁବିଧା ସୁଯୋଗ କଥା କହିଥିଲେ ସର୍ବପ୍ରଥମେ ମୁଁ କହିବି, ଅତୀତରେ ଆମେ ଅନେକ ବାତ୍ୟା ଦେଖିଛୁ, ପ୍ରଶାସନର ଏତେ ତତ୍ପରତା ଆଜି ପର୍ଯ୍ୟନ୍ତ କୌଣସି ବାତ୍ୟାରେ ନଥିଲା। ଆଉ ତାଠାରୁ ବଡ଼ କଥା ହେଉଛି ପ୍ରଶାସନ ଏଇ ବାତ୍ୟାରେ ଯେତେ ତତ୍ପର, ଆଉ ସବୁଠାରୁ ବଡ଼ କଥା ହେଉଛି ଯେତେ ସହଯୋଗ କରୁଛି ଆମକୁ ଯେ ଲୋକମାନଙ୍କୁ ଇଭାକୁଏଟ୍ କରିବା ପାଇଁ ଆମକୁ ସବୁ ପ୍ରକାର ପ୍ରଶାସନ ସହଯୋଗ କରୁଛି। ଆମେ କୌଣସି ମାଟି ଘରେ ଲୋକଙ୍କୁ ରଖେଇ ଦେଇନାହୁଁ। କିଛି ଲୋକ ଅଛନ୍ତି ତାଙ୍କ ବନ୍ଧୁବାସ ଭିତରେ କୋଠା ଘରେ ଆଡ଼ଜଷ୍ଟ ହେଇପାରିଛନ୍ତି, କିନ୍ତୁ ଅଧିକାଂଶ ଲୋକ ଏଠିକି ଆସିଛନ୍ତି। ବର୍ତ୍ତମାନ ଆମର ସ୍ଥିତି ଏଠି 250ରୁ ଉର୍ଦ୍ଧ୍ୱ ଲୋକ ଏଠି ଉପସ୍ଥିତ ଅଛନ୍ତି। ପ୍ରଶାସନ ତରଫରୁ ଯାହା ନିର୍ଦ୍ଦେଶ ଥିଲା ଲୋକଙ୍କର ସହଯୋଗରେ ଆମେ ସମସ୍ତଙ୍କୁ ପହଞ୍ଚାଇ ପାରୁଛୁ। ରନ୍ଧା ଖାଦ୍ୟଠାରୁ ଆରମ୍ଭ କରି ଶୁଖିଲା ଖାଦ୍ୟ, ପାଣି, ଇଲେକ୍ଟ୍ରିଫିକେସନ୍, କରେଣ୍ଟ, ଆମେ ଜେନେରେଟରର ସୁବିଧା କରୁଛୁ। ଆଉ ଯେଉଁମାନଙ୍କର କିଛି ମେଡ଼ିସିନର ଆବଶ୍ୟକତା ରହିଛି,
ସବୁ ପ୍ରକାର ଆନୁଷଙ୍ଗିକ ସୁବିଧା ସୁଯୋଗ ଆପଣ ଦେଉଛନ୍ତି। ଆଉ ଜଣେ ଯେଉଁ ରହିଛନ୍ତି ଏଠାରେ ଅନ୍ତେବାସୀ, ତାଙ୍କ ପ୍ରତିକ୍ରିୟା ମଧ୍ୟ ଟିକେ ନେବା, ଗୋଟିଏ ପ୍ରତିକ୍ରିୟା ନେବା। କ'ଣ କହିବେ ଆପଣ, କେମିତି ଲାଗୁଛି ଆପଣ ନିଜ ଘର ଛାଡ଼ି ଆସିଛନ୍ତି, ଏଠି ରହୁଛନ୍ତି ବାତ୍ୟା ପାଇଁ?
ହଁ, ଆମେ ନିରାଶ ହୋଇ ଏଠାକୁ ଆମେ ଯାଉ ଡକାଡକି ହେଇକି ମାଟି ଘରବାଲା ସବୁ ପଳେଇ ଆସିଛୁ ଭୟ ଭିତରେ। ଏଠାରେ ରହିଲା ପରେ ଆମ ପଞ୍ଚାୟତର ସରପଞ୍ଚ ସବୁ ସୁବିଧା କରିଦେଇଛନ୍ତି। ରନ୍ଧା ଖାଦ୍ୟ ବି ମିଳୁଛି, ଟିଫିନ୍ ମିଳୁଛି, ଲାଇଟ୍ର ସୁବିଧା କରିଦିଆଯାଇଛି। ଆମେ ଗାଁ ଠାରୁ ଭୟଭୀତ ଥିଲୁ, ଏଠାରେ ନିରାପଦରେ ରହିଛୁ।
ନିଶ୍ଚିତ ରୂପେ ଶୁଣୁଥିଲେ, ନିରାପଦରେ ରହୁଛନ୍ତି, ସେ ମଧ୍ୟ ଖୁସି ଅଛନ୍ତି ଏଠାରେ ଯେଉଁମାନେ ରହିଛନ୍ତି। ଆମେ ମଧ୍ୟ ସୋସିଆଲ ଡିଷ୍ଟାନ୍ସ ମାନୁଛୁ, ଏମାନେ ମଧ୍ୟ ଏଠାରେ ଆପଣ ଦେଖିପାରୁଥିବେ ମାନୁଛନ୍ତି, କିଛି ମାତ୍ରାରେ ସୋସିଆଲ ଡିଷ୍ଟାନ୍ସକୁ ମାନୁଛନ୍ତି।
ନିହାତି ଭାବରେ ତ ସାମାଜିକ ଦୂରତା ଆଉ ତା ସହିତ ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ଆମେ ଦେଖୁଛୁ ବାତ୍ୟା ଆଶ୍ରୟସ୍ଥଳୀରେ ଧାମରାରେ କେମିତି ଲୋକଙ୍କୁ ରଖାଯାଇଥିଲା, ସମଜିତ ଯେମିତି ଆପଣ ଚିତ୍ର ମଧ୍ୟ ଦେଖାଉଥିଲେ। ବର୍ତ୍ତମାନ ସମୟରେ ବିଶ୍ୱଜିତ ଆମ ସହିତ ଯୋଡ଼ି ହେଇଛନ୍ତି ଭୁବନେଶ୍ୱରରୁ, ବିଶ୍ୱଜିତ ବି ରହିଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ପାରାଦୀପରେ କେମିତି ସ୍ଥିତି ରହିଛି, ବାତ୍ୟା ଅମ୍ଫାନ ପ୍ରଭାବ ଧୀରେ ଧୀରେ ପରିଲକ୍ଷିତ ହେଲାଣି କି? ସତ୍ୟଜିତ ସେଣା ଆମ ପ୍ରତିନିଧି ଆମ ସହିତ ଅଛନ୍ତି। ସତ୍ୟଜିତ, ବର୍ତ୍ତମାନ ସମୟରେ ବାତ୍ୟା ଅମ୍ଫାନ ପ୍ରଭାବ ପାରାଦୀପରେ ଆପଣ କେମିତି ଦେଖୁଛନ୍ତି? ତ କିଛି ସମୟ ପାଇଁ ସତ୍ୟଜିତ, ହୁଏତ କିଛି ସମସ୍ୟା ବର୍ତ୍ତମାନ ସମୟରେ ଦେଖାଦେଇଛି, କିଛି ଟେକ୍ନିକାଲ ପ୍ରୋବ୍ଲେମ ରହିଛି, ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରିବି। ବିଶ୍ୱଜିତ ରହିଛନ୍ତି ଭୁବନେଶ୍ୱରରୁ, ବିଶ୍ୱଜିତଙ୍କ ପାଖକୁ ଯିବା। ବିଶ୍ୱଜିତ, ଭୁବନେଶ୍ୱରରେ ଆପଣ ବର୍ତ୍ତମାନ ସମୟରେ କ'ଣ ଦେଖୁଛନ୍ତି ପାଣିପାଗର ମିଜାଜ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଆଜି ଅପରାହ୍ନରୁ ଭୁବନେଶ୍ୱରରେ ବର୍ଷା ଏବଂ ପବନର ଆରମ୍ଭ ହୋଇଥିଲା। ସମୟ ସମୟରେ ତୁହାକୁ ତୁହା ବର୍ଷା ମଧ୍ୟ ହେଇଥିଲା ଏବଂ ବର୍ତ୍ତମାନ ଯଦି ଭୁବନେଶ୍ୱରର ସ୍ଥିତି କହିବା, ଟିକେ ବର୍ଷାର ପରିମାଣ କମିଛି, ଏତେଟା ବର୍ଷା ନାହିଁ, କିନ୍ତୁ ପବନର ବେଗ ଟିକେ ଅଧିକ ରହିଛି ଯାହା ଅନୁମାନ କରାଯାଉଛି। ଏବଂ ଯାହା କୁହାଯାଇଥିଲା, ଏସ୍ଆର୍ସିଙ୍କ ତରଫରୁ ଯେଉଁ ସୂଚନା ଦିଆଯାଇଥିଲା ଯେ ଆଜି ମଧ୍ୟରାତ୍ରିରୁ ପବନ ଟିକେ ଅଧିକ ଅନୁଭୂତ ହୋଇପାରେ ଏବଂ କାଲି ଯେଉଁ ରହିଛି ଅପରାହ୍ନ ଠାରୁ ପବନ ବେଗ ବଢ଼ିପାରେ। ହେଲେ ଆଜି ଯେଉଁ ଖବର ଯେଉଁ ରହିଛି, ବର୍ତ୍ତମାନର ତାଜା ସୂଚନା ଅନୁସାରେ ରାତି 11ଟାର ସମୟ ହିସାବରେ ଭୁବନେଶ୍ୱରର ପାଣିପାଗ ବର୍ତ୍ତମାନ ସ୍ଥିର ରହିଛି, ବର୍ଷା କମିଯାଇଛି ଟିକେ ସମୟ ଏବଂ ପବନର ଯେଉଁ ବେଗ ରହିଛି ତା ଆପାତତଃ ଭାବରେ ବେଗ ଅଧିକ ନ ରହିଲେ ବି କମ୍ ମଧ୍ୟ ରହିନାହିଁ। ବିଜୟଲକ୍ଷ୍ମୀ।
ନିହାତି ଭାବରେ ଯେମିତି ଆପଣ ସୂଚନା ମଧ୍ୟ ଦେଉଥିଲେ ବିଶ୍ୱଜିତ ଯେ ପବନର ବେଗ ବର୍ତ୍ତମାନ ସମୟରେ ରହିଛି, କିନ୍ତୁ ବର୍ଷାର ପରିମାଣ ଧୀରେ ଧୀରେ କମୁଛି। ତେବେ ଆଉ ଗୋଟେ ଜିନିଷ ଆମେ ଦେଖିବାକୁ ଚାହିଁବୁ, ବର୍ତ୍ତମାନ ସମୟରେ ଯେମିତି ଗୋଟେ ଆଶଙ୍କା କରାଯାଉଥିଲା ଥିବ ପବନର ଝଟକା ଯୋଉ ତାହା ଅନୁଭୂତ ହେଉଛି କି, ଯେହେତୁ ବର୍ତ୍ତମାନ ସମୟରେ ଆପଣ ବାହାରେ ଅଛନ୍ତି?
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଆମେ ଭୁବନେଶ୍ୱରର ତମାମ ଅଞ୍ଚଳ ବୁଲୁ, ଯେଉଁ ପବନର ଝଟକା ଯାହା ଆପଣ କହିଲେ ଯେ ସମୟ ସମୟରେ ଏହାର ପବନର ବେଗ ଟିକେ ଅଧିକ ରହୁଛି ଏବଂ ପୁରାବର୍ତ୍ତୀ ସମୟରେ ପରବର୍ତ୍ତୀ ସମୟରେ ପବନର ବେଗ ମଧ୍ୟ ଟିକେ କମ୍ ରହୁଛି। ସେଭଳି ଭାବରେ ବର୍ଷାର ଯଦି କଥା କହିବା, ତେବେ ବର୍ଷା ତୁହାକୁ ତୁହା ହେଉଛି, କେତେବେଳେ ବର୍ଷାର ପରିମାଣ ବଢ଼ୁଛି, କେତେବେଳେ ବର୍ଷା ସମ୍ପୂର୍ଣ୍ଣ ଭାବରେ ଛାଡ଼ି ଯାଉଛି। ତେଣୁ ଏଇଭଳି ଭାବରେ ବର୍ତ୍ତମାନ ଭୁବନେଶ୍ୱରର ଗୋଟେ ମିଶ୍ର ପାଣିପାଗ ରହିଛି ଏବଂ ଯାହା କୁହାଯାଉଛି ଯେ ଆସନ୍ତା ଆଉ କିଛି ସମୟ ପରେ ଯାହା ଏସ୍ଆର୍ସି ଆପଣଙ୍କୁ ସୂଚନା ଦେଉଥିଲେ ଯାହା 2:30 3ଟା ରାତି ପରେ ଯେ ବର୍ଷାର ପରିମାଣ କାଳେ ଅଧିକ ହୋଇପାରେ କିମ୍ବା ପବନର ବେଗ ମଧ୍ୟ ଅଧିକ ବଢ଼ିପାରେ। ତେଣୁ ବର୍ତ୍ତମାନ ସମୟରେ ତ ଭୁବନେଶ୍ୱର ପାଣିପାଗର ଗୋଟେ ମିଶ୍ର ପାଣିପାଗ ଦେଖିବାକୁ ମିଳିଛି। ବିଜୟଲକ୍ଷ୍ମୀ।
ନିହାତି ଭାବରେ ବିଶ୍ୱଜିତ, ଯେମିତି ଆପଣ ସୂଚନା ଆପଣ ଦଉଥିଲେ ଯେ କିଭଳି ଭାବରେ ବର୍ଷା ହେଉଛି, ଛାଡ଼ି ଯାଉଛି, ତୁହାକୁ ତୁହା ବର୍ଷା ମଧ୍ୟ ହେଉଛି, ତା ସହିତ ପବନର ଝଟକା ବି ଅନୁଭୂତ ହେଉଛି। ରାତି 2ଟାରୁ 3ଟା ମଧ୍ୟରେ ଜୋରେ ବର୍ଷା ହୁଏତ ବଢ଼ିପାରେ, ଯେଉଁଭଳି ଭାବରେ ମଧ୍ୟ ଆପଣ ସୂଚନା ଦେଉଥିଲେ। ପୁଣି ଥରେ ସୌମ୍ୟଜିତଙ୍କ ପାଖକୁ ଫେରିବା। ସୌମ୍ୟଜିତ ବର୍ତ୍ତମାନ ସମୟରେ ଧାମରାରେ ରହିଛନ୍ତି। ତେବେ ସୌମ୍ୟଜିତ, ଯେଉଁ ସୋସିଆଲ ଡିଷ୍ଟାନ୍ସିଂ ବା ସାମାଜିକ ଦୂରତା କଥା ଆମେ କଥା ହେଉଥିଲେ, ତ ଗୋଟେ ବଡ଼ ଚ୍ୟାଲେଞ୍ଜ ଆମେ କହିପାରିବା ସରକାରଙ୍କ ପାଇଁ, କାରଣ ଏକ ତ ସେମାନେ ବାତ୍ୟା ଆଶ୍ରୟସ୍ଥଳୀରେ ରହିବେ, ଦ୍ୱିତୀୟରେ ସାମାଜିକ ଦୂରତାକୁ ଗୁରୁତ୍ୱ ଦିଆଯାଉଛି, ଯେମିତି ଆପଣ ମଧ୍ୟ ସେ ଦୃଶ୍ୟ ଦେଖାଉଥିଲେ। ତ ବର୍ତ୍ତମାନ ସମୟରେ ସେ ଦୃଶ୍ୟ ଆପଣ କେମିତି ଦେଖୁଛନ୍ତି?
ନିଶ୍ଚିତ ରୂପେ ଆମେ ଦେଖିବା, କାରଣ ଅନେକ ଗୁଡ଼ିଏ ବାତ୍ୟା ଆଶ୍ରୟସ୍ଥଳୀ ଅଛି ଏବଂ ଯେହେତୁ ଯେଉଁ ଉପକୂଳବର୍ତ୍ତୀ ଜିଲ୍ଲା ବା ଚାରୋଟି ଜିଲ୍ଲା ସବୁଠାରୁ ଅଧିକା କ୍ଷତିଗ୍ରସ୍ତ ହେବାର ସମ୍ଭାବନା ରହୁଛି, ତ ସେହି ଅଞ୍ଚଳର ବା ସେହି ଜିଲ୍ଲାର ଯେଉଁମାନେ ସମୁଦ୍ର କୂଳରେ ଅଛନ୍ତି ସେମାନଙ୍କୁ ବାରମ୍ବାର ମାଇକ୍ ଯୋଗେ ଆନାଉନ୍ସ କରି ହେଉ ବା ତାଙ୍କୁ ପର୍ସନାଲି ତାଙ୍କ ସହ କଥା ହେଉ ସେମାନଙ୍କୁ ବୁଝାଯାଉଛି ଯେ ଜୀବନଟି ଥିଲେ ବାକି ସବୁ ଜିନିଷ କରିପାରିବେ। ତେଣୁ ଆପଣଙ୍କୁ ଆପଣଙ୍କର ନିଜ ଭିଟା ମାଟି ହେଉ, ଆପଣଙ୍କ ଘର ଛାଡ଼ି ଆପଣଙ୍କୁ ଏଠାକୁ ବାତ୍ୟା ଆଶ୍ରୟସ୍ଥଳୀକୁ ଆସି ରହିବାକୁ ପଡ଼ିବ, ନହେଲେ ଆପଣଙ୍କର ଜୀବନ ଯିବାର ସମ୍ଭାବନା ରହୁଛି। ଏବଂ ସେତେବେଳେ ଯେତେବେଳେ ଜୀବନ ଉପରେ କଥା ଆସୁଛି, ଲୋକ ନିଜ ଜୀବିକାକୁ ଭୁଲି ବାଧ୍ୟ ହୋଇ ଆସୁଛନ୍ତି, ଅନେକ ମାତ୍ରାରେ ଲୋକ ଆସୁଛନ୍ତି, କିଛି ଲୋକ ଆସିବାକୁ ନାରାଜ ହେଉଛନ୍ତି। ତେବେ ସେହି ଲୋକମାନେ ଯେତେବେଳେ ଆସୁଛନ୍ତି, ଅନେକ ଗୁଡ଼ିଏ ବାତ୍ୟା ଆଶ୍ରୟସ୍ଥଳ ରହିଛି, ଅନେକ ଲୋକ ମଧ୍ୟ ସେଠାରେ ରହିଛନ୍ତି, ତେଣୁ ସମସ୍ତଙ୍କ ପକ୍ଷରେ ସୋସିଆଲ ଡିଷ୍ଟାନ୍ସିଂ ବା ସାମାଜିକ ଦୂରତା ମାନିବା ସମ୍ଭବ ହେଉନାହିଁ। କିନ୍ତୁ ଯଥା ଚେଷ୍ଟା କରାଯାଉଛି ବା ରାଜ୍ୟ ସରକାରଙ୍କ ପକ୍ଷରୁ ଆମେ ମଧ୍ୟ ଆଜି ଦେଖୁଥିଲୁ କିଛି ଜାଗାରେ ହ୍ୟାଣ୍ଡ ସାନିଟାଇଜର ରହୁଛି, ସାବୁନ ରହୁଛି, ମାସ୍କ ପିନ୍ଧୁଛନ୍ତି ଲୋକ। ତେଣୁ କିଛି କ୍ଷେତ୍ରରେ ଯେଉଁ ମହିଳାମାନେ ରହିଛନ୍ତି ସେମାନେ ଶାଢ଼ୀର ଓଢ଼ଣୀକୁ ଦେଉଛନ୍ତି, ଅନେକ ପ୍ରକାର ଭାବରେ ସେମାନେ କିଛି ମାତ୍ରାରେ ମାନୁଥିବାର ମଧ୍ୟ ଦେଖିବାକୁ ମିଳୁଛି ଏବଂ କିଛି ଲୋକ ମାନୁ ମଧ୍ୟ ନାହାନ୍ତି। ତେବେ ଆମେ ମଧ୍ୟ ଲୋକମାନଙ୍କୁ ଅନୁରୋଧ କରିବୁ, ଯେଉଁମାନେ ରହୁଛନ୍ତି ଏଇ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀକୁ ଯେଉଁ ଲୋକମାନେ ଆସୁଛନ୍ତି, ଅନେକ ଲୋକ ଯେହେତୁ ରହୁଛନ୍ତି, କିଏ କାହା ସଂସ୍ପର୍ଶରେ ଆସିଥିବ, କାହାକୁ କରୋନା ଆଗରୁ ହେଇଥିବ କି କରୋନା ହେଇଥିବା ଲୋକଙ୍କ ସଂସ୍ପର୍ଶରେ କିଏ ଆସିଥିବ ଏବଂ ଆପଣ ତାଙ୍କ ସହିତ ମିଶୁଥିବେ, ଆପଣଙ୍କୁ ମଧ୍ୟ ଏ ରୋଗ ହୋଇପାରେ ଏବଂ ଆପଣଙ୍କ ମାଧ୍ୟମରେ ଆପଣଙ୍କ ପରିବାର ଲୋକଙ୍କୁ ଏବଂ ଆଖପାଖ ଲୋକଙ୍କୁ ମଧ୍ୟ ହୋଇପାରେ। ତେଣୁ ଆମେ ମଧ୍ୟ ତାଙ୍କୁ ଅନୁରୋଧ କରିଛୁ, ଦୁଇ ତିନିଟି ଜାଗାରେ ଆମେ ମଧ୍ୟ ଅନୁରୋଧ କରିଛୁ ଯେ ସୋସିଆଲ ଡିଷ୍ଟାନ୍ସ ରକ୍ଷା କରି ଆପଣ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ରହିଛି ସେଠାରେ ରୁହନ୍ତୁ। ଆମେ ମଧ୍ୟ ଦେଖୁଥିଲୁ ଯେଉଁ କର୍ମଚାରୀମାନେ ତାଙ୍କର ରହିଛନ୍ତି, ଆପଣ ଦେଖିପାରୁଥିବେ ସମସ୍ତେ ମାସ୍କ ପିନ୍ଧୁଛନ୍ତି, ଯେଉଁମାନେ ତାଙ୍କର ସେବା କରୁଛନ୍ତି, ଯେଉଁମାନେ ତାଙ୍କର ଶୁଶ୍ରୂଷା କରୁଛନ୍ତି, ସମସ୍ତେ ଏପଟେ ମାସ୍କ ପିନ୍ଧୁଛନ୍ତି, ଆପଣ ଦେଖିପାରୁଥିବେ। ଏବଂ ମୋର ବାଁ ପଟରେ ମଧ୍ୟ ଯେଉଁ ଲୋକମାନେ ବସିଛନ୍ତି, କେବଳ ବଡ଼ ଲୋକ ନୁହନ୍ତି, ଛୋଟ ପିଲାମାନେ ଆପଣ ଦେଖିବେ, ଛୋଟ ପିଲା ବି ମାସ୍କ ପିନ୍ଧୁଛନ୍ତି। ତେଣୁ
କିଛି ସମୟ ଏଠାରେ ଆପଣଙ୍କୁ ଅଟକାଇବାକୁ ଚାହିଁବି। ବର୍ତ୍ତମାନ ସମୟରେ ସତ୍ୟଜିତ ସେଣ ଆମ ପ୍ରତିନିଧି ପାରାଦୀପରୁ ରହିଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ସତ୍ୟଜିତ, ଯେମିତି ବର୍ତ୍ତମାନ ସମୟରେ ଆପଣ ବାତ୍ୟା ଅମ୍ଫାନ ପ୍ରଭାବ କେମିତି ଦେଖୁଛନ୍ତି ପାରାଦୀପରେ?
ଦେଖନ୍ତୁ, ବାତ୍ୟା ଅମ୍ଫାନ ପ୍ରଭାବ ପଡ଼ିସାରିଛି ପାରାଦୀପରେ। ଯେହେତୁ ଅତି ନିକଟତର ହୋଇଛି ପାରାଦୀପକୁ, ସେଥିପାଇଁ ତା ପ୍ରଭାବ ଦେଖିବାକୁ ମିଳିଛି। ଆଉ ବଡ଼ କଥା ହେଉଛି 320 କିଲୋମିଟର ଦୂରରେ ପାରାଦୀପ ଠାରୁ ରହିଛି ଏବଂ ପାରାଦୀପ ରାଡାର ବି ଆସି ସାରିଲାଣି। ଆଉ ଗୋଟେ ବଡ଼ କଥା ହେଉଛି, ମୁଁ ସୂଚନା ଦେବାକୁ ଚାହୁଁଛି ବିଜୟଲକ୍ଷ୍ମୀ, ଯେଉଁ 14,000 ଲୋକମାନଙ୍କୁ ଯେଉଁମାନେ ସମୁଦ୍ର କୂଳରେ ରହୁଥିଲେ, ବସବାସ କରୁଥିଲେ, ଯେଉଁମାନେ ମତ୍ସ୍ୟଜୀବୀ ଥିଲେ, ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ନେବା ପାଇଁ ବି ପ୍ରଶାସନ କାର୍ଯ୍ୟକଳାପ ଆରମ୍ଭ କରିସାରିଛି। ଏବଂ ବିଭିନ୍ନ ସେଣ୍ଟର, ଯେଉଁ ଆଶ୍ରୟ ସେଣ୍ଟର ମାନଙ୍କ ହଉ ଆଉ ସୁରକ୍ଷିତ ସ୍ଥାନ ହଉ ଏବଂ ସ୍କୁଲ କଲେଜ ମାନଙ୍କ ହଉ, ସବୁ ଜାଗାରେ ସେ ଲୋକମାନଙ୍କୁ ସ୍ଥାନାନ୍ତରିତ କରାଯାଇଛି। ଏବଂ ମୁଁ ଏବେ ଅଛି ହୋଟେଲ ସି ପର୍ଲ ଏବଂ ମୁଁ ଦେଖିବାକୁ ଚାହିଁବି କି ହୋଟେଲ ସି ପର୍ଲ ଦୃଶ୍ୟ ରହିଛି କି ଏଠାରେ ପବନ ଦିଗ ଧୀରେ ଧୀରେ ବଢ଼ୁଛି ଏବଂ ତାରି ଭିତରେ ଯେଉଁ ଏଠାରେ ଏମ୍ପ୍ଲୟୀ ମାନେ ଅଛନ୍ତି ତାଙ୍କୁ ପଚାରିବେ ସେମାନେ କେତେ ଭୟଭୀତ ଅଛନ୍ତି। ପୂର୍ବରୁ ଆପଣ ଫୋନି ଦେଖିଥିଲେ, ତିତିଲ ଦେଖିଥିଲେ, ବୁଲବୁଲ ବି ଦେଖିଥିଲେ, ଆଜି ପୁଣି ଆଉଥରେ ଗୋଟେ ବାତ୍ୟା ଅମ୍ଫାନ ଦେଖୁଛନ୍ତି, କେଉଁଭଳି ଭାବେ ଆପଣ ମନରେ ଭୟ ସଞ୍ଚାର ହେଉଛି?
ଭୟ ତ ନିଶ୍ଚିନ୍ତ ରହିବ, କାହିଁକିନା ଫନି ଟାଇମ୍ରେ ବି ଆମେ ଏଠି ଥିଲୁ, ସେତେବେଳେ ବି ବହୁତ ଭୟଙ୍କର ପରିସ୍ଥିତିର ସାମ୍ନା କରିବାକୁ ଆମକୁ ପଡ଼ିଥିଲା। ଏବେ ବି ସନ୍ଧ୍ୟାଠାରୁ ବହୁତ ଜୋରେ ପବନ ହେବା ଆରମ୍ଭ ହୋଇଯାଇଛି, ଏବେ ବି ବହୁତ ଜୋରେ ପବନ ହେଉଛି, ସେଥିପାଇଁ ଆମେମାନେ ଟିକେ ଭୟଭୀତ ଅଛୁ, ତଥାପି ସଜାଗ ରହିଛୁ, ଦେଖାଯିବ ଯାହା ହେବ। ଆଉ
ନିଶ୍ଚିତ ଭାବରେ କିନ୍ତୁ ଆଉ ଗୋଟେ ବଡ଼ ସୂଚନା ଦେବାକୁ ଚାହୁଁଛି ବିଜୟଲକ୍ଷ୍ମୀ, ଯାହା ସୂଚନା ରହିଛି ପାଣିପାଗ ବିଭାଗ ପକ୍ଷରୁ କି ଆସନ୍ତାକାଲି ଭୋର 5ଟାରୁ 12ଟା ଭିତରେ ବାତ୍ୟା ଅମ୍ଫାନ ପାରାଦୀପର ଅତି ନିକଟରୁ କ୍ରସ୍ କରିବ। ସେତେବେଳେ ସେ ପାଖାପାଖି ତାର ନିହାତି ତାର ପ୍ରଭାବ ଅଧିକ ପକାଇବ, ଯାହାଫଳରେ ଯେଉଁ କଚ୍ଚା ଘର ରହିଲା, ଯେଉଁ ସମୁଦ୍ର କୂଳରେ ଯେଉଁ କଚ୍ଚା ଘର ରହିଲା, ସେ ଘର ଭାଙ୍ଗିବାର ସମ୍ଭାବନା ରହିଛି।
ନିହାତି ଯେତେବେଳେ ପାର ହେବ ବା କ୍ରସ୍ କରିବ, ଅତିକ୍ରମ କରିବ, ସେହି ସମୟରେ ତାର ପ୍ରଭାବ ଅଧିକ ଦେଖିବାକୁ ମିଳିବ। ଯେମିତି ସତ୍ୟଜିତ ଆପଣ ସୂଚନା ଦେଉଥିଲେ, ଧନ୍ୟବାଦ। ଆମ ସହିତ ମଧ୍ୟ ରହିଥିଲେ ସୌମ୍ୟଜିତ, ଆମର ପ୍ରତିନିଧି ରହିଥିଲେ ଧାମରାରୁ, ତାଙ୍କୁ ମଧ୍ୟ ଧନ୍ୟବାଦ। ଏବଂ ବିଶ୍ୱଜିତ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଯେମିତି ଆମ ପ୍ରତିନିଧିମାନେ ମଧ୍ୟ ଆମକୁ ସୂଚନା ଦେଉଥିଲେ ଯେ କିଭଳି ଭାବରେ ବର୍ତ୍ତମାନ ସମୟରେ ଅମ୍ଫାନ ପ୍ରଭାବ ଦେଖିବାକୁ ମିଳିଛି।